ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 366। ବର୍ଷା ଛାଡ଼ିଗଲେ ଛତା ଆମକୁ ବୋଝ ପରି ଲାଗେ, ଶୀତ ସରିଗଲେ କମ୍ବଳ ଅବାଗିଆ ପରି ଲାଗେ, ବଡ଼ ହୋଇଗଲେ ବାପା ମା ଆମକୁ ଚିନ୍ତାର କାରଣ ଲାଗନ୍ତି, ସ୍ୱାର୍ଥ ସରିଗଲା ପରେ ସମ୍ପର୍କ ବି ଆମକୁ ଫାଲତୁ ପରି ଲାଗେ। କିନ୍ତୁ ଆମେ ଥରୁଟେ ବି ଚିନ୍ତା କରୁନେ ଯେ ଆମ ଜୀବନରେ ଏସବୁର ପୁଣି ଥରେ କେତେବେଳେ ଆବଶ୍ୟକତା ବି ପଡ଼ିପାରେ। କାରଣ କଥାରେ ଅଛି, ଏକା ମାଘକେ ଶୀତ ଯାଏ ନାହିଁ। ଯେଉଁମାନେ ଲୁଚେଇ ଲୁଚେଇ କାନ୍ଦନ୍ତି ନା, ସେମାନେ ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି। କାରଣ କାହା ସାମ୍ନାରେ ଫେକ୍ ସ୍ମାଇଲ୍ ଦେଇକି ଲୁହକୁ ଅଟକି ରଖିବା ପାଇଁ ବହୁତ ତାକତ ଦରକାର। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ଈଶ୍ୱର ସେଇ ମଣିଷର ବହୁତ ପରୀକ୍ଷା କରିଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି। ହେଲେ ଗୋଟିଏ କଥା ସତ, ପ୍ରତି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ଜାଣିଛନ୍ତି, ଜୀବନରେ ଏଇ ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ ଅଟେ। ବିଶ୍ୱାସୀ ମଣିଷଟିଏ, ଭଲ ଜୀବନ ସାଥୀଟିଏ, ଦୁଃଖ ସମୟରେ ସାଥ ଦେଉଥିବା ସାଥୀଟିଏ, ସ୍ୱାର୍ଥ ନଥିବା ସମ୍ପର୍କ ଏବଂ ନିଷ୍ପାପ ହୃଦୟଟିଏ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ କଲେ ମଧ୍ୟ ସେ ସବୁକିଛି ମନରେ ନ ରଖି ହସି ହସି ସହିଯାଏ। କାହିଁକିନା ସେ ଜାଣିଥାଏ, ଯେମିତି ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ତାର ଦାମ ବଜାରରେ କମି ନଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.